ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାଧାରଣ ବିଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ଏଭ୍ରିଡେ ସାଇନ୍ସ ବା ଜେନେରାଲ ସାଇନ୍ସର କିଛି ଜିକେ ପ୍ରଶ୍ନ ଉତ୍ତର। ତ ଇଏ ହେଲା ପାର୍ଟ 12। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 11 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଦେଖିନିଅନ୍ତୁ। ତ ଯଦି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ଏଏସ୍ଓ କିମ୍ବା SSC GD, SSC CGL, CT, BD, postal ଏଇଭଳି ସବୁ, ତାହେଲେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଂଲିଶ ଲାଙ୍ଗୁଏଜରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ବଟ୍ ଚିନ୍ତା କରନ୍ତୁନି, ମୁଁ ଓଡ଼ିଶା ଆପଣଙ୍କୁ ଓଡିଆ ରେ ହିଁ ଟ୍ରାନ୍ସଲେଟ୍ କରି ବୁଝେଇଦେବି। ପ୍ରଥମ question, philology is the dash ପଚାରିଛି। ତା ମାନେ ରାଇଟ୍ ଆନ୍ସର୍ ହେଇଯିବ ଷ୍ଟଡି ଅଫ୍ ଲାଙ୍ଗୁଏଜ୍। ଭାଷା ବିଷୟରେ ଅଧ୍ୟୟନ କରିବାକୁ ବା ଭାଷା ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଫିଲୋଲୋଜି ବୋଲି କୁହାଯାଇଥାଏ। ତ ଇଏ ଦେଖନ୍ତୁ, ଫିଲୋଲୋଜିକୁ ତ ଷ୍ଟଡି ଅଫ୍ ଲାଙ୍ଗୁଏଜ୍ କୁହାଯାଏ। ତା ସହିତ ରହିଛି ଲିଙ୍ଗୁଇଷ୍ଟିକ୍। ଲିଙ୍ଗୁଇଷ୍ଟିକ୍କୁ ମଧ୍ୟ କ'ଣ କୁହାଯାଏ? ଯେଉଁଟାକି ଷ୍ଟଡି ଅଫ୍ ଲାଙ୍ଗୁଏଜ୍। ଦେଖନ୍ତୁ, ଏ ଲିଙ୍ଗୁଇଷ୍ଟିକ୍ର ଗୋଟେ ପାର୍ଟ ରହୁଛି ଯେଉଁଟାକି ଫିଲୋଲୋଜି। ଓକେ, ଫିଲୋଲୋଜି। ତ ଏ ଫିଲୋଲୋଜି ଆକ୍ଚୁଆଲ୍ ମିନିଂ କ'ଣ? ଦେଖନ୍ତୁ, ଲାଙ୍ଗୁଏଜ୍ର ତାର ଆଡାପ୍ଟେସନ୍, ମାନେ ପୂର୍ବରୁ କେମିତି ହେଇଥିଲା, କେମିତି ଗୋଟେ ଲାଙ୍ଗୁଏଜ୍କୁ ଡେଭଲପ୍ କରିଗଲା, କେଉଁ ଜାଗାରେ ଲୋକମାନେ ତାକୁ ଆକ୍ସେପ୍ଟ କଲେ, ଏଇଭଳି ସବୁ ତା ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଫିଲୋଲୋଜି କୁହାଯାଇଥାଏ। ବଟ୍ ଓଭରଅଲ୍ ଯଦି ଦେଖିବେ, ଯେଉଁଟାକି ଷ୍ଟଡି ଅଫ୍ ଲାଙ୍ଗୁଏଜ୍ କ'ଣ ହେଇଯିବ? ଲିଙ୍ଗୁଇଷ୍ଟିକ୍ ହେଇଯିବ। ଓକେ, ମାନେ ଗୋଟେ ଲାଙ୍ଗୁଏଜ୍କୁ, ଗୋଟେ ନୂଆ ଲାଙ୍ଗୁଏଜ୍କୁ କେମିତି କ୍ରିଏଟ୍ କରାଯାଏ କିମ୍ବା କେଉଁ କେଉଁ ଜାଗାରେ କେଉଁ କ'ଣ ସବୁ ଲାଙ୍ଗୁଏଜ୍ ରହିଛି, ଟୋଟାଲି ଅଲ୍ ଓଭର ଷ୍ଟଡି କରିବାକୁ ଗୋଟେ ଲାଙ୍ଗୁଏଜ୍ର ଏଟାକେ ଲିଙ୍ଗୁଇଷ୍ଟିକ୍ କୁହାଯାଏ। ଏଥିରେ ତା ସହିତ ଏଥିରେ ଯେଉଁ ରହିଛି ଏ ବିଷୟରେ ବି ଆମେ ଟିକେ ଦେଖିନେବା। ଏ ଦେଖନ୍ତୁ, ରହିଛି ଷ୍ଟଡି ଅଫ୍ ବୋନ୍ସ। ତ ହାଡ଼ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଯେଉଁଟାକି ଅଷ୍ଟିଓଲୋଜି ବୋଲି କୁହାଯାଇଥାଏ, ଅଷ୍ଟିଓଲୋଜି। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ରହିଛି ଷ୍ଟଡି ଅଫ୍ ମସ୍କଲ୍ସ। ମସ୍କଲ୍ସ ବିଷୟରେ ପଢ଼ିବା ପାଇଁ କ'ଣ କୁହାଯାଏ? ଯେଉଁଟାକି ଦେଖନ୍ତୁ ମିଓଲୋଜି, ମିଓଲୋଜି। ଓକେ, ତାପରେ ରହିଛି ଏଥିରେ ଦେଖନ୍ତୁ ଷ୍ଟଡି ଅଫ୍ ଆର୍କିଟେକ୍ଚର। ଆର୍କିଟେକ୍ଚର ଗୋଟେ ଆପଣ ଜାଣିଥିବେ, ଇଏ ଗୋଟେ କ'ଣ ପ୍ରଫେସନ୍ ରହିଛି ବା ଇଞ୍ଜିନିୟର ଯେମିତି ଗୋଟେ ପ୍ରଫେସନ୍, ତ ଆର୍କିଟେକ୍ଚର ସେମିତିକା ପ୍ରଫେସନ୍। ନେକ୍ସଟ ରହିଛି ଯେଉଁଟାକି anatomy is the branch of science which deals with dash. ଯେଉଁ ରହିଛି ଆନାଟମି, ଆନାଟମି ମେନଲି କାହାକୁ କୁହାଯାଇଥାଏ? ଦେଖନ୍ତୁ, right answer A, structure of animals and plants. Animal ଆଉ ପ୍ଲାଣ୍ଟସ୍ ତାଙ୍କର ଯେଉଁ ରହିଛି ବଡି, ଓକେ, ତ ସେଇ ବଡ଼ିର ଷ୍ଟ୍ରକ୍ଚରକୁ କ'ଣ କୁହାଯାଇଥାଏ? ମାନେ ଷ୍ଟ୍ରକ୍ଚର ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଆନାଟମି କୁହାଯାଇଥାଏ। ଓକେ, ତାପରେ ହେଉଛି ବି ଦେଖନ୍ତୁ, ଯେଉଁଟାକି functioning of body organs. ତ ଅର୍ଗାନ୍ ଯେତିକି ସବୁ ପାର୍ଟ ରହିଛି, ଡିଫରେଣ୍ଟ ପାର୍ଟ ଆମ ବଡ଼ିରେ, ମନେ କରନ୍ତୁ ହାର୍ଟ ରହିଛି, ତ ତା ହାର୍ଟର ତାର ଫଙ୍କସନ୍ କିମ୍ବା ଆଉ କ'ଣ କହିପାରିବେ, ଯେମିତି ଲଙ୍ଗସ୍ ରହିଛି, ଡିଫରେଣ୍ଟ ପାର୍ଟ ରହିଛି। ଓକେ, ତ ତାର ଫଙ୍କସନ୍ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଫିଜିଓଲୋଜି ବୋଲି କୁହାଯାଇଥାଏ, ଫିଜିଓଲୋଜି। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମେ ଆକ୍ଚୁଆଲି ଦେଖୁଛୁ ଆନାଟମିଟା ହିଁ ସେ ପଚାରିଛି, ତ ଏଟା ହେଇଯିବ ରାଇଟ୍ ଆନ୍ସର୍। ତା ସହିତ ଏଥିରେ ବି ଆମେ ଟିକେ ଟିକେ ନେକ୍ସଟ ଗୁଡ଼ିକ ଜାଣିନେବା। ଓକେ, ତାପରେ ଅଛି ଆନିମଲ୍ ବିହେଭିୟର। ଦେଖନ୍ତୁ, ଆନିମଲ୍ ବିହେଭିୟର ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଇଥୋଲୋଜି ବୋଲି କୁହାଯାଇଥାଏ, ଇଥୋଲୋଜି। ଓକେ, ବିହେଭିୟର ମାନେ ଦେଖନ୍ତୁ ଡିଫରେଣ୍ଟ ଆପଣ ଜାଣିଥିବେ, ମନେ କରନ୍ତୁ ଗୋଟେ ଆନିମଲ୍ ରହିଛି, ଯେମିତି ଓଟ ରହିଛି, ଓଟଟା ଗରମ ଜାଗା ବା ଯଦି ହଟ୍ ପ୍ଲେସ୍ ମରୁଭୂମିରେ ହିଁ ରହିପାରେ, ବଟ୍ ତାର ଯଦି ଏନଭାଇରନମେଣ୍ଟକୁ ଆମେ ଚେଞ୍ଜ କରିଦେବା, ତାକୁ କୋଲ୍ଡ ଜାଗାକୁ ନେଇ ଆସିବା, ହିମାଳୟକୁ ନେଇକି, ହିମାଳୟରେ ନେଇକି ରଖିଦେବା, ତ ତାର ବିହେଭିୟର କେମିତି ହେବ? ଓକେ, କିମ୍ବା ହିମାଳୟରେ ଯେତିକି ସବୁ ମନେ କରନ୍ତୁ ଯେମିତି ହ୍ୱାଇଟ୍ ଭାଲୁ ମାନେ କେଉଁଠି ରହିଥାଏ, ଯେତିକି ସବୁ ଥଣ୍ଡା ଜାଗା ରହିଥାଏ, ତାକୁ ଯଦି ଆମେ ଆଣିକି ମରୁଭୂମିରେ ଡେଜର୍ଟ ଜାଗାରେ ରଖିଦେବା, ତ ତାର ବିହେଭିୟର କେମିତି ହେବ? ତ ନ୍ୟାଚୁରାଲ ପ୍ଲେସ୍ରେ କେମିତି କ'ଣ ବିହେଭିୟର ହେଉଛି ସେ ବିଷୟରେ ପଢ଼ିବାକୁ କ'ଣ କୁହାଯାଇଥାଏ? ଆନିମଲ୍ ମାନଙ୍କର ତାର ବିହେଭିୟରକୁ କ'ଣ କୁହାଯାଇଥାଏ? ଇଥୋଲୋଜି କୁହାଯାଇଥାଏ। ତାପରେ ଅଛି ସେଲ୍ସ ଆଣ୍ଡ ଟିସ୍ୟୁ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, ହିଷ୍ଟୋଲୋଜି ବୋଲି କୁହାଯାଇଥାଏ। ସେଲ୍ସ ଆଉ ଟିସ୍ୟୁ ଆମର ଯେଉଁ ବଡି ରହିଛି ତା ବିଷୟରେ ଷ୍ଟଡି କରିବାକୁ ହିଷ୍ଟୋଲୋଜି। ଓକେ, ନେକ୍ସଟ ହେଉଛି study of earthquakes is known as dash ପଚାରିଛି। ଏଥିରେ ରାଇଟ୍ ଆନ୍ସର୍ କୋଉଟା ହେଇଯିବ? ଯେଉଁଟାକି ସେସ୍ମୋଲୋଜି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ ଆର୍ଥକ୍ୱେକ୍ ବା ଯେଉଁ ଭୂମିକମ୍ପ ସୃଷ୍ଟି ହେଉଛି, ତ ତା ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ସେସ୍ମୋଲୋଜି ବୋଲି କୁହାଯାଇଥାଏ। ତ ଏଥିରେ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି ଆର୍ଥକ୍ୱେକ୍ କେମିତି ଜେନେରେଟ୍ ହେଇଥାଏ ବା କ୍ରିଏଟ୍ ହେଇଥାଏ କେମିତିକା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ପୃଥିବୀର ମାଟି ତଳକୁ ଯିବେ, ସେଥିରେ ଆପଣମାନେ କିଛି ପ୍ଲେଟ୍ ପାଇପାରିବେ। ଓକେ, ତ ଯେଉଁଗୁଡ଼ିକ ଚାରିଆଡ଼େ ପୁରା ବିଛେଇ ହେଇକି ରହିଛି, ଆମ ପୃଥିବୀର ଯେତିକି ସବୁ ସର୍ଫେସ୍ ରହିଛି ମାଟି ତଳେ ହିଁ ପୁରା ଏମିତିକା। ଦେଖନ୍ତୁ, ଏଇଗୁଡ଼ା ସବୁ ହେଲା ପ୍ଲେଟ୍। ଓକେ, ତ ଦେଖିବେ ଯଦି ଟୋଟାଲି ବଡ଼ ବଡ଼ ପ୍ଲେଟ୍ କେତେ ରହିଛି? ଟୋଟାଲ୍ 7ଟା ରହିଛି। ତ ତାର ପୁଣି ଯେଉଁଟାକି କ୍ୟାଟାଗୋରାଇଜ୍ କରାଯାଇଛି ବା ତାକୁ ପୁଣି ଡିଭାଇଡ଼ କରିଦିଆଯାଇଛି। ଓକେ, 7ଟାରୁ ସବୁ ସବୁଗୁଡ଼ିକ ଡିଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଆମ ଇଣ୍ଡିଆ ରିଜନରେ ଯଦି ଦେଖିବେ ଆପଣମାନେ, ଗୋଟେ ରହିଛି ଇଣ୍ଡିଆନ୍ ପ୍ଲେଟ୍ ରହିଛି। ଦେଖନ୍ତୁ, ଇଏ ରହିଛି ଇଣ୍ଡିଆନ୍ ପ୍ଲେଟ୍। ଓକେ, ଯେଉଁଟାକି ଏପଟେ ଯାଇଛି ଇଣ୍ଡିଆନ୍ ଯେଉଁ ଓସିନ୍ ରହିଛି, ତ ସେଇ ଭିତରେ ଦେଇକି ଯାଇଛି, ଏପଟେ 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 ଦେଇକି। ଏଟା ହେଲା ଇଣ୍ଡିଆନ୍ ପ୍ଲେଟ୍ ରହିଛି, ଏଇଟା ମାଟି ତଳେ ହିଁ ରହିଛି। ତ ଦେଖନ୍ତୁ, ତା ତଳକୁ ଯଦି ଆପଣମାନେ ଯିବେ, ଟେକ୍ଟୋନିକ୍ ପ୍ଲେଟ୍ ତଳକୁ ଆପଣମାନେ କ'ଣ ପାଇପାରିବେ? ଯେଉଁଟାକି ବହୁତ ମାନେ ଲାଭା ଆପଣ ପାଇପାରିବେ। ଲାଭା ମାନେ କ'ଣ? ଯେଉଁଟାକି ତରଳ ଅବସ୍ଥାରେ ରହିଥାଏ। ତା ମାନେ ଯେଉଁ ପଦାର୍ଥ ଗୁଡ଼ିକ ତାର ମାନେ ଟେମ୍ପରେଚର୍ ବହୁତ ହାଇ ଥାଏ ଆଉ ସେସବୁ ଗୁଡ଼ିକ ମେଲ୍ଟିଂ ଅବସ୍ଥାରେ ହିଁ ରହିଥାଏ, ତରଳ ଅବସ୍ଥାରେ ହିଁ ରହିଥାଏ। ଓକେ, ତ ତାହାରି ଉପରେ ରହିଛି ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ। ତା ମାନେ ଏଥିରେ ଆପଣ ବୁଝିପାରୁଥିବେ, ଯଦି ସବୁ ଟେକ୍ଟୋନିକ୍ ପ୍ଲେଟ୍ ରହିଛି, ସେସବୁ ଗୁଡ଼ିକ ମାନେ ସବୁବେଳେ ହଲୁଥାଏ। କ'ଣ ପାଇଁ ନା ଏଇ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ତଳେ ହିଁ ଲାଭା ରହିଛି। ତ ଲାଭା ଗୁଡ଼ିକ ଯେତେବେଳେ ତାର କିଛି ଛୋଟ ଛୋଟ ଚେଞ୍ଜ ହେଇଥାଏ ଲାଭା ଗୁଡ଼ିକର, ତ ସେଇ ଟାଇମ୍ରେ ଏଗୁଡ଼ା ସବୁ ହଲୁଥାଏ। ଓକେ, ବଟ୍ ଆମେ ଏହା ଜାଣିପାରିନଥାଉ। ବଟ୍ ଅଧିକ କିଛି ଯଦି ଚେଞ୍ଜ ହେଲା ଲାଭା ମଧ୍ୟରେ, ତ ଯାହାଫଳରେ କ'ଣ ହେବ? ଦେଖନ୍ତୁ, ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ କ'ଣ ହେଇଛି? ବାଡ଼େଇ ହେଇଯାଆନ୍ତି, ଜଣେ ଜଣଙ୍କ ଉପରେ ଚଢ଼ି ଯାଇଥାଏ। ଓକେ, ତ ସେଇ ଟାଇମ୍ରେ ହିଁ କ୍ରିଏଟ୍ ହେଇଥାଏ କ'ଣ ନା ଯେଉଁଟାକି ଭୂମିକମ୍ପ ବା ଆର୍ଥକ୍ୱେକ୍ କ୍ରିଏଟ୍ ହେଇଥାଏ, ଯାହାଫଳରେ ବହୁତ ଧନ ସମ୍ପତ୍ତି ଆମ ପୃଥିବୀରେ ଯେଉଁଟାକି ମାନେ ନଷ୍ଟ ହେଇଥାଏ। ଓକେ, ଯେତେବେଳେ ଦେଖନ୍ତୁ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ ଆଉ ଗୋଟେ ଉପରେ ଚଢ଼ିଗଲା, ତ ଆପଣ ଜାଣିପାରୁଥିବେ, ଟିକେ ଯଦି ମାନେ ଅଧିକ ଚେଞ୍ଜେସ୍ ହେଇଗଲା ତାଙ୍କ ଭିତରେ କିମ୍ବା ଅଧିକ ଗୋଟେ ପ୍ଲେଟ୍ ହଲିଗଲା, ତାହେଲେ ଗୋଟେ ଦେଶ ଉପରେ ବହୁତ ମାନେ ଅଧିକ ହିଁ ଇମ୍ପାକ୍ଟ ପକାଇବ। ଓକେ, ତ ସେଥିପାଇଁ ଆସିଥାଏ କ'ଣ? ଯେଉଁଟାକି ଭୂମିକମ୍ପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ଇକୋଲୋଜି ଡିଲ୍ସ ୱିଥ୍। ଇକୋଲୋଜି କାହାକୁ କୁହାଯାଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ସି ହେଇଯିବ, relation between organisms and their environment. ଏଥିରେ ପଚାରିଲା, ଦେଖନ୍ତୁ, ଅର୍ଗାନିଜିମ୍ ଯେତେ ସବୁ ରହିଛନ୍ତି, ଜୀବଜନ୍ତୁ ଯେତେ ସବୁ ରହିଛନ୍ତି, ଓକେ, ତ ତା ସହିତ ତାର ଏନଭାଇରନମେଣ୍ଟ, ତାକୁ କ'ଣ କୁହାଯାଏ? ଯେଉଁଟାକି ଇକୋସିଷ୍ଟମ୍ ବୋଲି କୁହାଯାଏ। ତ ଏନଭାଇରନମେଣ୍ଟ, ମୁଁ ଏଥିରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେ କରନ୍ତୁ ଗୋଟେ ପୋଖରୀ ରହିଛି। ତ ପୋଖରୀ ଭିତରେ କ'ଣ ସବୁ ରହିଛନ୍ତି? ବେଙ୍ଗ, ସାପ, ମାଛ ଆଉ କଙ୍କଡ଼ା ସବୁ ରହିଛନ୍ତି ଗୋଟେ ପୋଖରୀରେ। ଓକେ, ତ ସେଇ ସବୁ ଗୁଡ଼ିକ ଜୀବଜନ୍ତୁ ଯେତିକି ସବୁ ରହିଛନ୍ତି, ସେ ସବୁ ଗୁଡ଼ିକ କ'ଣ ନା ସେଗୁଡ଼ି ସବୁ ହେଲା ଅର୍ଗାନିଜିମ୍ସ। ଆଉ ତାର ଏନଭାଇରନମେଣ୍ଟ କେଉଁଟା? ଯେଉଁଟାକି ପାଣି ଆଉ ତା ସହିତ ରହିଲା ପୋଖରୀ। ତ ସେ ଦୁଇଟା ଜିନିଷ କ'ଣ ହେଇଗଲା? ଯେଉଁଟାକି ଏନଭାଇରନମେଣ୍ଟ ହେଇଗଲା। ଓକେ, ତ ତାଙ୍କ ଭିତରେ ଯେଉଁ ସବୁ ରିଲେସନ୍ ରହିଛି, ଓକେ, ପାଣି ସହିତ ମାଛର ରିଲେସନ୍ ଯେମିତିକା, କିମ୍ବା ବେଙ୍ଗ ସହିତ ସେ ପୋଖରୀ ରିଲେସନ୍ ଯାହା ବି ରହିଛି, ତ ସେସବୁ ଗୁଡ଼ିକ ତା ଉପରେ ପଢ଼ିବାକୁ କ'ଣ କୁହାଯାଏ? ଯେଉଁଟାକି ଇକୋଲୋଜି ବୋଲି କୁହାଯାଇଥାଏ। ଓକେ, ତାମାନେ ଅର୍ଗାନିଜିମ୍ ଆଉ ତାର ଏନଭାଇରନମେଣ୍ଟ ବା ତାର ପରିବେଶ ସହିତ ଯାହା ରିଲେସନ୍ ରହିଛି, ତ ତାଙ୍କ ଭିତରେ ଷ୍ଟଡି କରିବାକୁ କ'ଣ କୁହାଯାଇଥାଏ? ଇକୋଲୋଜି ବୋଲି କୁହାଯାଇଥାଏ। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ ରହିଛି meteorology is the science of dash. ଦେଖନ୍ତୁ, ମେଟ୍ରୋଲୋଜି କାହାକୁ କୁହାଯାଏ? ୱେଦର ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଯେଉଁଟାକି ମେଟ୍ରୋଲୋଜି ବୋଲି କୁହାଯାଇଥାଏ। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି କ୍ୱେଶ୍ଚନ୍। ତ ଇଏ ରହିଛି ଦେଖନ୍ତୁ, ଯେଉଁଟାକି oncology is the study of dash. ଦେଖନ୍ତୁ, ଅନକୋଲୋଜି କାହାକୁ କୁହାଯାଏ? ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ କ୍ୟାନ୍ସର। କ୍ୟାନ୍ସର ବିଷୟରେ ଷ୍ଟଡି କରିବାକୁ ଅନକୋଲୋଜି କୁହାଯାଇଥାଏ। ନେକ୍ସଟ ଅଛି, who invented the doctor's thermometer? Doctor ମାନେ ଯେଉଁ ଥର୍ମୋମିଟର ୟୁଜ୍ କରିଥାନ୍ତି, କ'ଣ ପାଇଁ ନା ପେସେଣ୍ଟ ମାନଙ୍କର ଟେମ୍ପରେଚର, ବଡି ଟେମ୍ପରେଚର ମାପିବା ପାଇଁ, ତ ସେଇଟାକୁ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଫାରେନହାଇଟ୍। ଓକେ, ତ ୟାର ଫୁଲ୍ ଫର୍ମ ହେଲା ବା ୟାଙ୍କର ଫୁଲ୍ ନେମ୍ କ'ଣ ରହିଛି? ଯେଉଁଟାକି ଗାବ୍ରିଏଲ ଡାନିଏଲ୍ସ ଫାରେନହାଇଟ୍। ଓକେ, ଇଏ ହିଁ ବାହାର କରିଥିଲେ ଯେଉଁଟାକି ଥର୍ମୋମିଟର। ତାପରେ ଏଥିରେ ଦେଖିପାରୁଥିବେ ଆପଣ ଏଡିସନ୍ ରହିଛି। ତ ଏଡିସନ୍ କ'ଣ ପାଇଁ ଫେମସ୍ ବା ଇଏ କ'ଣ ବାହାର କରିଥିଲେ? ଦେଖନ୍ତୁ, ଇଏ ଯେଉଁଟାକି ନିୟରଲି ସାତ ଆଠଟା ଜିନିଷ ହିଁ ବାହାର କରିଥିଲେ। ଯେଉଁଟାକି ଇଏ ପ୍ରଥମେ ବାହାର କରିଥିଲେ ଇଲେକ୍ଟ୍ରିକ୍ ବଲ୍ବ। ଓକେ, ଇଏ ବାହାର କରିଥିଲେ। ତାପରେ ଆଉ କ'ଣ ରହିଛି? ଯେଉଁଟାକି ଫୋନୋଗ୍ରାଫ ଇଏ ବାହାର କରିଥିଲେ। ତାପରେ ଇଏ ଆଉ କ'ଣ ବାହାର କରିଥିଲେ? ଯେଉଁଟାକି ମୁଭି କ୍ୟାମେରା। ତ ପ୍ରଥମେ ଯେଉଁ ମୁଭି ସୁଟିଂ ପାଇଁ କ୍ୟାମେରା ବ୍ୟବହାର କରାଥିଲା ପୂର୍ବ କାଳରେ, ତ କ୍ୟାମେରାକୁ ବାହାର କରିଥିଲେ ଏଇ ଏଡିସନ୍। ଓକେ, ତ ତାପରେ ଏଥିରେ ଗାଲିଲିଓ କ'ଣ ଡିସ୍କଭର କରିଥିଲେ? ଦେଖନ୍ତୁ, ଗାଲିଲିଓ ଯେଉଁଟାକି ଇଏ ବି ସେମିତି ଦୁଇ ତିନିଟା ଜିନିଷ ହିଁ ଡିସ୍କଭର କରିଥିଲେ। ତ ସେଇ ଭିତରୁ ଇଏ ଯେଉଁ ରହିଛି ଜୁପିଟର, ଓକେ, ଜୁପିଟରର ଗୋଟେ ଇଏ ମୁନ୍ ବା ଜୁପିଟର ଇଏ ଗୋଟେ ସାଟେଲାଇଟ୍, ନ୍ୟାଚୁରାଲ ସାଟେଲାଇଟ୍କୁ ଡିସ୍କଭର କରିଥିଲେ। ତାର ନାମ କ'ଣ ରହୁଛି? ଯେଉଁଟାକି ୟୁରୋପା। ଓକେ, ମାନେ ସାଟେଲାଇଟ୍ ଗୋଟେ ବାହାର କରିଥିଲେ ଜୁପିଟର ଗାଲିଲିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, the velocity of light was first measured by dash. ଯେଉଁ ରହିଛି ମାନେ ଭେଲୋସିଟି, ଲାଇଟ୍ର ଭେଲୋସିଟି, ଓକେ, ତ ତାକୁ କିଏ ପ୍ରଥମେ ମେଜର କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ଓଲେ ରୋମର ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ହିଁ ମେଜର କରିଥିଲେ, ଯେଉଁଟାକି 1676 ମସିହାରେ ପ୍ରଥମ ଥର ପାଇଁ। ତ ଦେଖନ୍ତୁ, ସେ କେମିତି ମେଜର କରିଥିଲେ? ଆପଣ ଜାଣିଥିବେ ଜୁପିଟର ଗୋଟେ ରହିଛି କ'ଣ ଗ୍ରହ ରହିଛି, ତାର ଯେତେବେଳେ ନ୍ୟାଚୁରାଲ ଗୋଟେ ମୁନ୍ ଅଛି, ମାନେ ତାର କିଛି ରହିଛି ଜୁପିଟର ନ୍ୟାଚୁରାଲ ମୁନ୍, ତ ସେ ଭିତରୁ ଯେତେବେଳେ ଗୋଟେ ମୁନ୍ ସହିତ କ'ଣ ହେଇଥିଲା, ତାର ଯେତେବେଳେ ଏକ୍ଲିପ୍ସ ହେଇଥିଲା ବା ଚନ୍ଦ୍ରଗ୍ରହଣ ହେଲା, ତ ସେଇ ଟାଇମ୍ରେ ହିଁ ସିଏ ଇଏ ମେଜର କରିଥିଲେ ଲାଇଟ୍ର ଭେଲୋସିଟିକୁ। ଓକେ, ନେକ୍ସଟ ଅଛି ଦେଖନ୍ତୁ ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ କ'ଣ ପାଇଁ ଫେମସ୍? ଦେଖନ୍ତୁ, ଇଏ ଯିଏକି ଥିଓରି ଅଫ୍ ରିଲେଟିଭିଟି ଇଏ ହିଁ ବାହାର କରିଥିଲେ। ଓକେ, ବହୁତ ଭଲ ଥିଓରି, ମାନେ ଫେମସ୍ ଥିଓରି ଯେଉଁଟାକୁ। ତାପରେ ରହିଛି ଯେଉଁଟାକି E is equal to MC ର ସ୍କୋୟାର, ଇଏ ହିଁ ବାହାର କରିଥିଲେ, ଯେଉଁଟାକି energy and mass equivalence formula ବାହାର କରିଥିଲେ, E is equal to MC ର ସ୍କୋୟାର। ଏଥିରେ ଇ ହେଲା ଏନର୍ଜି, ଏମ୍ ହେଲା ଯେଉଁଟାକି ମାସ୍ ବା ବସ୍ତୁତ୍ୱ, ଆଉ ସିଟା କ'ଣ? ଯେଉଁଟାକି ସ୍ପିଡ୍ ଅଫ୍ ଲାଇଟ୍। ଓକେ, ତ ଦେଖନ୍ତୁ, ଏଇ ଯେଉଁ ରହିଛି ଫର୍ମୁଲା, ତାର କନସେପ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଗୋଟେ ବସ୍ତୁ ବା ଯେତେବେଳେ ଗୋଟେ ସବଷ୍ଟାନ୍ସ ଯାହାର କି କିଛି ୱେଟ୍ ରହିଛି, ମାସ୍ ରହିଛି, ଓକେ, ମାସ୍ ମାନେ ବସ୍ତୁ ତ ୱେଟ୍ ମାନେ ଓଜନ, ୟାଙ୍କ ଭିତରେ ଡିଫରେନ୍ସ ରହିଛି। ଓକେ, ତ ନେକ୍ସଟ ଟାଇମ୍ ମୁଁ କେବେ ବି ଆପଣଙ୍କୁ ଜଣେଇଦେବି କି କ'ଣ ସବୁ ତାଙ୍କ ଭିତରେ ଡିଫରେନ୍ସ ରହିଛି। ତ ଏଇ ଦେଖନ୍ତୁ, ମୁଁ କ'ଣ କହିଲି, ଯେତେବେଳେ ଗୋଟେ ବସ୍ତୁ ଯାହାର କି ମାସ୍ ରହିଛି, ତ ସେଇ ବସ୍ତୁରୁ ଯଦି ମାନେ ଲାଇଟ୍ର ସ୍ପିଡ୍ ଯେତିକି ରହିଛି, ତ ସେ ବସ୍ତୁର ବି ସ୍ପିଡ୍ ଯଦି ସେତିକି ହେଇଯାଏ, ଓକେ, ତାହେଲେ ସେ ବସ୍ତୁଟି କ'ଣ ହେଇଯିବ? ଦେଖନ୍ତୁ, ସେଇଟା ଗୋଟେ ଏନର୍ଜିରେ କନଭର୍ଟ ହେଇଯିବ। ଯେକୌଣସି ବସ୍ତୁ ଯଦି ଲାଇଟ୍ର ସ୍ପିଡ୍ ସହିତ ମାନେ ସମାନ ହେଇଯାଏ ତାର ବି ସ୍ପିଡ୍, ଓକେ, ତ ତାହେଲେ ସେଇଟା ଗୋଟେ ଏନର୍ଜିରେ କନଭର୍ଟ ହେଇଯିବ। ତ ଏହାର ମିନିଂ ହେଲା ଏଇଆ। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ କ'ଣ ଦିଆଯାଇଛି। ଇଏ ଦେଖନ୍ତୁ ରହିଛି ଆପଣଙ୍କ ପାଇଁ ଯେଉଁ ନ୍ୟୁଟନ୍ ରହିଛି। ତ ନ୍ୟୁଟନ୍ କ'ଣ ପାଇଁ ପ୍ରସିଦ୍ଧ? ଯେଉଁଟାକି ଗ୍ରାଭିଟି, ହଁ କି ନାହିଁ, ବା ମାଧ୍ୟାକର୍ଷଣ ପାଇଁ ହିଁ ଇଏ ମାନେ ଯେଉଁଟା ପ୍ରସିଦ୍ଧ ନ୍ୟୁଟନ୍। ତା ସହିତ ୟାଙ୍କର ଯେଉଁ ରହିଛି ତିନିଟା ଲ ଅଫ୍ ମୋସନ୍, ତିନିଟା ହିଁ ଲ ରହିଛି ମୋସନ୍ର, ତ ଇଏ ହିଁ ଡିସ୍କଭର କରିଥିଲେ ଇଏ। ତାପରେ ଗାଲିଲିଓ କଥା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଏ ଦେଖନ୍ତୁ ରହିଛି ହୁ ଡିସ୍କଭର୍ଡ ୟୁରାନସ୍। ୟୁରାନସ୍ ଗ୍ରହ ବା ପ୍ଲାନେଟକୁ କିଏ ଡିସ୍କଭର କରିଥିଲେ? ଏଇ ଦେଖନ୍ତୁ ରହିଛି ହାର୍ସେଲ। ଓକେ, ଇଏ ହିଁ ବାହାର କରିଥିଲେ। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ନିକୋଲାସ୍ କପରନିକସ୍। ତ ଇଏ କ'ଣ ବାହାର କରିଥିଲେ, ଇଏ ବି ଆପଣମାନେ ନିହାତି ଜାଣିବା ଦରକାର। ତ ଇଏ କ'ଣ କରିଥିଲେ ଦେଖନ୍ତୁ, 1600 ସେଞ୍ଚୁରୀରେ। ଓକେ, ଏଇ 1600 ସେଞ୍ଚୁରୀରେ ସେ କ'ଣ କରିଥିଲେ, ଏଇ ଯେଉଁ ରହିଛି ଆମ ମାନେ ପୃଥିବୀ ପାଖର ବା ଆମ ସୋଲାର ସିଷ୍ଟମ୍ ରହିଛି ଯେଉଁଟାକ, ତ ସେଇ ସୋଲାର ସିଷ୍ଟମ୍ ବିଷୟରେ ହିଁ ଇଏ ଯେଉଁଟାକି ରାଇଟ୍ କନସେପ୍ଟ ଦେଇଥିଲେ ବା ରାଇଟ୍ ଯେଉଁଟାକି ଇନଫର୍ମେସନ୍ ଦେଇଥିଲେ। ତା ମାନେ ଦେଖନ୍ତୁ, 1600 ସେଞ୍ଚୁରୀ ପୂର୍ବରୁ ଲୋକମାନେ କ'ଣ ଭାବୁଥିଲେ? ତ ସେମାନେ ଭାବୁଥିଲେ କି ମାନେ ଯେଉଁଟାକି ପୃଥିବୀ କନଷ୍ଟାଣ୍ଟ ରହିଛି ଆଉ ସୂର୍ଯ୍ୟ କିମ୍ବା ଆଉ ଯାହା ବି ତା ପାଖାପାଖି ରହିଛି ସବୁ ଜିନିଷ ଗୁଡ଼ିକ ଏଇ ପୃଥିବୀ ଚାରିପଟେ ହିଁ ଘୁରୁଛି। ୟା ପୂର୍ବରୁ ବି ଭାବୁଥିଲେ ଲୋକମାନେ। ବଟ୍ ଏଇ ଯେଉଁ ରହିଛି ନିକୋଲାସ୍ କପରନିକସ୍, ତ ଇଏ ଯେଉଁଟାକି ଗୋଟେ ଥିଓରି ଦେଇଥିଲେ ବା ଇଏ ପୁରା ଇନଫର୍ମେସନ୍ ଦେଇଥିଲେ, ଉପସ୍ଥାପନ କରିଥିଲେ। ତ ସିଏ କହିଥିଲେ କି ଆମ ସୋଲାର ସିଷ୍ଟମରେ ପୃଥିବୀ ଯେଉଁଟାକି ପୃଥିବୀ ଘୁରୁଛି କାହା ଚାରିପଟେ? ସୂର୍ଯ୍ୟ। ତାମାନେ ସୂର୍ଯ୍ୟ ଗୋଟେ ଜାଗାରେ ରହିଛି ଆଉ ପୃଥିବୀ ତା ସହିତ ଆଉ କିଛି ବି ଗ୍ରହ ରହିଛନ୍ତି, ତାରା ରହିଛନ୍ତି, ତ ଯେଉଁମାନେ କି ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଓକେ, ତ ପୁରା କନସେପ୍ଟ ଦେଇଥିଲେ ସୋଲାର ସିଷ୍ଟମର। କିଏ ଦେଇଥିଲେ? ଯିଏକି ନିକୋଲାସ୍ କପରନିକସ୍। ଓକେ, ଆମେ ନେକ୍ସଟ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଏ ଦେଖନ୍ତୁ ରହିଛି which the following is used in pencil. ପେନସିଲ୍ରେ କାହାକୁ ୟୁଜ୍ କରାଯାଇଥାଏ? ଯେଉଁଟାକି ଗ୍ରାଫାଇଟ୍କୁ, ହଁ କି ନାହିଁ? ତାପରେ ଏଥିରେ ରହିଛି ସିଲିକନ୍। ଦେଖନ୍ତୁ, ସିଲିକନ୍ ହେଲା SI ତାର ସିମ୍ବଲ। ତାପରେ ରହିଛି ଫସ୍ଫରସ୍, ପି ହେଇଯିବ ତାର ସିମ୍ବଲ। ଓକେ, ତାପରେ ଏଥିରେ ରହିଛି ଦେଖନ୍ତୁ 174, ଯେଉଁଟାକି ଏସ୍ର ଗତ ବର୍ଷ, ଗତ ବର୍ଷ ନୁହେଁ, ଲାଷ୍ଟ ବର୍ଷ ଆସିଥିଲା 2015 କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ଟି। The filament of an electric bulb is made. ଆପଣ ଦେଖିଥିବେ ଗୋଟେ ବଲ୍ବର ତାର ଫିଲାମେଣ୍ଟ, ତା ମାନେ ଦେଖନ୍ତୁ ଏଇଭଳି ସବୁ ରହିଥାଏ, ତାର ଦୁଇ ତିନିଟା, ଦୁଇଟା ତାର ରହିଥାଏ, ସରି, ଦୁଇଟା ତାର ରହିଥାଏ ଗୋଟେ ବଲ୍ବର। ଓକେ, ଏମିତି ହେଇଥାଏ ବଲ୍ବଟି। ତ ଦୁଇଟା ତାରର ଉପରେ ଯେଉଁ ସ୍ପ୍ରିଙ୍ଗଟା ଗୋଟେ ଲାଗିଥାଏ, ଛୋଟ ସ୍ପ୍ରିଙ୍ଗଟେ, ବେଳେବେଳେ ଏଇଟା ଯେତେବେଳେ ଫ୍ୟୁଜ୍ ହେଇଯାଏ ଏଇଟା ଫୁଟି ଯାଇଥାଏ। ତ ଏଇଟା ହେଲା ଫିଲାମେଣ୍ଟ। ଫିଲାମେଣ୍ଟଟି କେଉଁଥିରେ ତିଆରି? ଯେଉଁଟାକି ଟଙ୍ଗଷ୍ଟନରେ ତିଆରି। ଓକେ, ଟଙ୍ଗଷ୍ଟନର ସିମ୍ବଲ କ'ଣ ରହିଛି? ଯେଉଁଟାକି ଡବ୍ଲୁ ରହିଛି ଏହାର ସିମ୍ବଲ। ତାପରେ ଏଥିରେ ରହିଛି ନିକ୍ରମ୍। ନିକ୍ରମ୍ କାହାକୁ କାହାକୁ ନେଇକି ତିଆରି? ଦେଖନ୍ତୁ, ଯେଉଁଟାକି ନିକେଲ ଆଉ କ୍ରୋମିୟମକୁ ନେଇକି ନିକ୍ରମ୍ ତିଆରି, ଆଉ ଆଇରନ୍ର ତାର ସିମ୍ବଲ ହେଇଯିବ ଏଫି। ଓକେ, ଏ କଥା ବି ଆପଣମାନେ ଟିକେ ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ରହିଛି। ଏ ଦେଖନ୍ତୁ ରହିଛି what is the unit of measuring the amplitude of sound. ଦେଖନ୍ତୁ, ଗୋଟେ ସାଉଣ୍ଡର ତାର ଆମ୍ପ୍ଲିଚ୍ୟୁଡ଼କୁ ମାପିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଯେଉଁଟାକି ଡେସିବେଲ୍ ୟୁଜ୍ କରାଯାଇଥାଏ। ଆଉ କୁଲମ୍ କାହାର? ଦେଖନ୍ତୁ, ଯେଉଁଟାକି ଚାର୍ଜର ତାର ୟୁନିଟ୍ ହେଇଯିବ କୁଲମ୍। ତ ଏଥିରେ ତାପରେ ଆଉ କ'ଣ ଦିଆଯାଇଛି? ସାଉଣ୍ଡ ଦିଆଯାଇଛି। ସାଉଣ୍ଡ ତ ଆମେ ଜାଣିଲୁ ଯେଉଁଟାକି ଡେସିବେଲ୍ ହେଇଯିବ। ତାପରେ ଏଥିରେ ଫ୍ରିକ୍ୱେନ୍ସି ରହିଛି। ଫ୍ରିକ୍ୱେନ୍ସିରେ କ'ଣ ହେଇଯିବ? ହର୍ଜ ହେଇଯିବ, ହର୍ଜ। ଓକେ, HERTZ, ୟାର ଯେଉଁଟାକି ହର୍ଜ ସ୍ପେଲିଂ। ତାପରେ ଅଛି ଡିଷ୍ଟାନ୍ସ। ଦେଖନ୍ତୁ, ଡିଷ୍ଟାନ୍ସ ଯେଉଁଟାକି ମିଟର, ତାପରେ ବି ଆହୁରି ରହିଛି ମାଇଲ୍ ରହିଛି, ଫୁଟ୍ ରହିଛି, କେତେ ସବୁ ରହିଛି। ତାପରେ ଲାଇଟ୍ ଇୟର୍ ବି ରହିଛି ଡିଷ୍ଟାନ୍ସର। ଓକେ, ତାପରେ ଯଦି ଦେଖନ୍ତୁ ଯେଉଁଟାକି 1 kilometre is equal to how many miles. ଗୋଟେ କିଲୋମିଟର ସମାନ କେତେ ମାଇଲ୍? ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍, 0.62। ନେକ୍ସଟ ହେଉଛି kilo hertz is a unit which measures dash. Kilo hertz କାହାର ୟୁନିଟ୍? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ଏ ଭିତରେ ଦେଖିବ ଯଦି କେଉଁଟା ହେଇଯିବ? ବି, ଯେଉଁଟାକି electromagnetic radio wave frequency. Okay, ତ ଏହାର ହେଇଯିବ ଯେଉଁଟାକି ମାନେ କିଲୋ ହର୍ଜ ହେଇଯିବ ଏହାର ୟୁନିଟ୍, ମାନେ ଫ୍ରିକ୍ୱେନ୍ସିର ୟୁନିଟ୍ ହେଲା କିଲୋ ହର୍ଜ ବା ହର୍ଜ ରହିଛି ଯେଉଁଟାକି କିଲୋ ହର୍ଜ। ଓକେ, ତାପରେ ଏଥିରେ ରହିଛି ଭୋଲ୍ଟେଜ୍। ଭୋଲ୍ଟେଜ୍ ଦେଖନ୍ତୁ ଏହାର ୟୁନିଟ୍ କ'ଣ? ଯେଉଁଟାକି ଭୋଲ୍ଟ। ଓକେ ନା? ତାପରେ ଅଛି ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ, ଯେଉଁଟାକି ଓମ୍ ହେଇଯିବ। ଓମ୍କୁ କେମିତି ଲେଖାଯାଏ? ଏମିତି ଲେଖାଯାଇଥାଏ ଓମ୍। ତାପରେ ନେକ୍ସଟ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ରହିଛି। 1 horse power is equal to ଯେଉଁଟାକି 746 ୱାଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ପାୱାର ତାର ୟୁନିଟ୍ କ'ଣ ରହିଛି? ୱାଟ୍ ରହିଛି। ଆଉ ପାୱାର ତାର ମାନେ ତାର ଯେଉଁ ରହିଛି ଫର୍ମୁଲା କ'ଣ ରହିଛି? ଯେଉଁଟାକି power is equal to work by time, ହଁ କି ନାହିଁ? ତ ପ୍ରତି ଏକକ ଟାଇମ୍ରେ କେତେ ୱାର୍କ କରିପାରୁଛି ସେଇଟା ହେଇଯିବ ପାୱାର।
ନେକ୍ସଟ ଅଛି kilowatt is a unit to measure dash ପଚାରିଛି। ଦେଖନ୍ତୁ, ଏ ଯେଉଁ କିଲୋୱାଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ଯେଉଁଟାକି ପାୱାରର ୟୁନିଟ୍ ହେଇଯିବ କିଲୋୱାଟ୍। ଓକେ, ତାପରେ ହେଉଛି ୱାର୍କ। ୱାର୍କ ଯେଉଁଟାକି କ'ଣ joule, work, energy and heat। ତ ତାର କ'ଣ ହେଇଯିବ? ଯେଉଁଟାକି ଜୁଲ୍ ହେଇଯିବ ତାର ମାନେ ୟୁନିଟ୍। ଓକେ, ନେକ୍ସଟ ହେଉଛି nautical mile is a unit of distance used in dash। ଦେଖନ୍ତୁ, ନେଭିଗେସନ୍ କ୍ଷେତ୍ରରେ ନଟିକାଲ ମାଇଲ୍ ୟୁଜ୍ କରାଯାଇଥାଏ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ଏଥିରେ ଆପଣ ଦେଖିପାରୁଥିବେ, ଯେଉଁ ନେଭିଗେସନ୍ ମାନେ କ'ଣ, ଯେଉଁଟାକି ଉଡ଼ାଜାହାଜ କିମ୍ବା ଜାହାଜରେ ଯେତେବେଳେ ଆପଣ ଯାଉଥିବେ, ତ ସେଇ କ୍ଷେତ୍ରରେ ହିଁ ତାକୁ ୟୁଜ୍ କରାଯାଇଥାଏ ନଟିକାଲ ମାଇଲ୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ରହିଛି। ଇଏ ଦେଖନ୍ତୁ ରହିଛି knot is a unit of speed of which the following। ଦେଖନ୍ତୁ, ସିପ୍ ଯେତେବେଳେ ମାନେ 17th ସେଞ୍ଚୁରୀରେ ଯେତେବେଳେ ସେଲ୍ କରାହେଉଥିଲା, ମାନେ କେଉଁଥିରେ, ମାନେ ଯେଉଁଟାକି ବାଣିଜ୍ୟ କାରବାର ହେଉଥିଲା ସମୁଦ୍ର ମଧ୍ୟରେ, ତ ସେଇ ଟାଇମ୍ରେ ଯେଉଁ ସିପ୍ ୟୁଜ୍ କରାଯାଉଥିଲା, ଜାହାଜ ୟୁଜ୍ କରାଯାଉଥିଲା, ତ ସେଇ ଟାଇମ୍ରେ ଯେଉଁ ଜାହାଜର ତାର ସ୍ପିଡ଼କୁ କେଉଁଥିରେ ମପା ହେଉଥିଲା? ନଟ୍ରେ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେଥିପାଇଁ କ'ଣ ପଚାରିଛି? Knot is a unit of speed of which the following। ତ ରାଇଟ୍ ଆନ୍ସର୍ ହେଇଯିବ ସିପ୍। ସିପ୍ର ତାର ସ୍ପିଡ଼କୁ ନଟ୍ରେ ହିଁ ୟୁଜ୍ କରାଯାଉଥିଲା। ତ 1 not is equal to କେତେ କିଲୋମିଟର ଦେଖନ୍ତୁ, sorry, 1 knot is equal to ଯେଉଁଟାକି 1.15 ଏତିକି ମାଇଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଆପଣ ଜାଣିପାରୁଥିବେ ମାନେ ମାଇଲ୍ ଆଉ ନଟ୍ ଭିତରେ କ'ଣ ରିଲେସନ୍ ରହିଛି। ନେକ୍ସଟ ଅଛି the rear view of a mirror in a motor vehicle is dash ପଚାରିଛି। ତାମାନେ ଦେଖନ୍ତୁ, ସେ କ'ଣ ପଚାରିଲା, ଯେଉଁ ମୋଟର ବାଇକ୍ କିମ୍ବା କାର୍ରେ କ'ଣ ଲାଗିଥାଏ, ଗୋଟେ ମିରର ଲାଗିଥାଏ ଆଗରେ। ଓକେ, ତ ସେଇ ମିରରରେ ଯେଉଁ ଇମେଜ୍ କ୍ରିଏଟ୍ ହେଇଥାଏ, ଓକେ, ଭ୍ୟୁ କ୍ରିଏଟ୍ ହେଇଥାଏ କାହାର, ଯେଉଁ ପଛ ସାଇଡ଼୍ରେ କିଛି ଲୋକ ଯାଉଛନ୍ତି, ମନେ କରନ୍ତୁ ଏଟା ରହିଛି ବଡ଼ କାର୍ଟେ। ଓକେ, ତ କାର୍ ସାଇଡ଼୍ରେ ଲାଗିଥାଏ କ'ଣ? ମିରର ଲାଗିଥାଏ। ତ ଯେଉଁଟାକି ମନେ କରନ୍ତୁ ଏପଟେ ଦେଇକି ସେ ଯାଉଛୁ, ତ ପଛରେ ଯେଉଁ ସବୁ ପିକ୍ଚର କ୍ରିଏଟ୍ ହେଇଥାଏ କେଉଁଠି, ଏଇ ଯେଉଁ ରହିଛି ମାନେ ମିରରରେ, ତ ଏଇଟା ଯେଉଁ ମିରରରୁ ତିଆରି ହେଇଥିବା ଭ୍ୟୁଟା ଏଇଟା କାହାର? ଦେଖନ୍ତୁ, ଯେଉଁଟାକି ହେଇଯିବ କନଭେକ୍ସ। କନଭେକ୍ସ ଆଉ କନକେଭ୍ର ତ ଆପଣ ଜାଣିଥିବେ ତାକୁ କ'ଣ କୁହାଯାଏ। ଯେଉଁଟାକି କନଭେକ୍ସ କେମିତିଆ ପିକ୍ଚରଟା ଦେଖନ୍ତୁ, ଏହାର ପିକ୍ଚର ରହିଛି ଯେମିତିକା ଏମିତି। ଓକେ, ତାପରେ ଅଛି କନକେଭ୍, ଯେଉଁଟାକି ଏମିତି ହେଇଛି ଏହାର କନକେଭ୍। ଓକେ, ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି କନଭେକ୍ସ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ରହିଛି। ଦେଖନ୍ତୁ ରହିଛି red light is used for danger signals because dash। ଦେଖନ୍ତୁ, ଆପଣ ଦେଖିଥିବେ ଯେତେ ସବୁ ଡେଞ୍ଜର ଜାଗାରେ କ'ଣ ୟୁଜ୍ କରାଯାଇଥାଏ, ଯେମିତି ରେଡ୍ ଲାଇଟ୍ ୟୁଜ୍ କରାଯାଇଥାଏ। ତ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ବି ହେଇଯିବ, is ସ୍କାଟର ଲିଷ୍ଟ। ତାମାନେ ଯେଉଁଟାକି ଦେଖନ୍ତୁ, ଯେଉଁଟାକି ବିଚ୍ଛୁରିତ ହେଇନଥାଏ କିମ୍ବା ବିଛାଡ଼ି ହେଇନଥାଏ। ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଲାଇଟ୍ ପକାଇବେ, ମନେ କରନ୍ତୁ ହ୍ୱାଇଟ୍ ଲାଇଟ୍ଟା ପକାଇଲେ, ଧଳା ଲାଇଟ୍ଟା ପକାଇଲେ, ତ ସେସବୁ ଗୁଡ଼ିକ ଯେତେବେଳେ ଟର୍ଚ୍ଚରୁ ବାହାରିଥାଏ ଲାଇଟ୍ଟା କ'ଣ ହେଇଥାଏ? ଏପଟ ସେପଟ କ'ଣ ହେଇଥାଏ? ସ୍କାଟର ହେଇଯାଇଥାଏ, ବିଛାରିତ ହେଇଯାଇଥାଏ। ବଟ୍ ଯେତେବେଳେ ନାଲି ଲାଇଟ୍ଟା ଆପଣମାନେ ପକାଇବେ, ତ ସେଇ ଟାଇମ୍ରେ ଏତେ ସେ ବିଚ୍ଛୁରିତ ହେଇନଥାଏ, ଯାହାଫଳରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ଯାଇଥାଏ। ଓକେ, ତ ସେଇଥିପାଇଁ ୟୁଜ୍ କରାଯାଇଥାଏ କ'ଣ ନା ଯେଉଁଟାକି ରେଡ୍ ଲାଇଟ୍ ହିଁ ୟୁଜ୍ କରାଯାଇଥାଏ ଡେଞ୍ଜର ସିଗ୍ନାଲରେ। ତ ଫ୍ରେଣ୍ଡସ୍, ଏହା ହେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଅଫ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏବେ ମୁଁ ଯାହା ବି ଭିଡ଼ିଓ ଛାଡ଼ୁଛି କାହା ପାଖକୁ ନୋଟିଫିକେସନ୍ ଯାଉନି ବୋଧେ। ତ ଟିକେ ଚେକ୍ କରିଦିଅନ୍ତୁ ଆପଣଙ୍କ ପାଖକୁ ଯାଉଛି କି ନାହିଁ, ଆଉ ବେଲ୍ ଆଇକନ୍କୁ ନିହାତି ଦବାଇକି ରଖନ୍ତୁ। ତ ୟା ପୂର୍ବରୁ ମୁଁ 1ରୁ 11 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହା ନେଇକି ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିନିଅନ୍ତୁ। ତ ଏହା ଥିଲା ଭିଡ଼ିଓଟିଏ। ତ thank you for watching.